ହାଇ ଫ୍ରେଣ୍ଡସ୍, ଏବେ ବଡ଼ ଖବର ଆଉ ଏକ ପଳେଇ ଆସିଛି, ଯେଉଁଟାକି ଆମ ସରକାର ସ୍କୁଲ ପିଲାଙ୍କ ପାଇଁ ନେଇ ଆସିଛନ୍ତି ଏକ ନୂଆ ଯୋଜନା। ଦେଖିପାରୁଥିବେ କନକ ନ୍ୟୁଜ୍ରେ ଏବେ ଅଲରେଡ଼ି ଅପଡ଼େଟ୍ ଆସିଯାଇଛି 3 ମାର୍ଚ୍ଚ 7:50ରେ ମଧ୍ୟ ଇଏ ଅପଡ଼େଟ୍। ସ୍କୁଲ ପିଲାଙ୍କ ଯିବା ଆସିବାର ପରିବହନ ଖର୍ଚ୍ଚ ଦେବେ ରାଜ୍ୟ ସରକାର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜାରି ହେଲା ବିଜ୍ଞପ୍ତି। ତ ଏଇଭଳି ଭାବରେ ଅଲରେଡ଼ି ନୂଆ ଅପଡ଼େଟ୍ ଆସିଯାଇଛି କି ଏମିତିକି ଏହାର ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ପୁରା ଫୁଲ୍ ଆର୍ଟିକଲକୁ ମଧ୍ୟ ପଢ଼ିପାରିବେ। ଯେଉଁଟାକି ଯେଉଁ ଆପଣମାନେ ଜାଣିଥିଲେ, ଆମ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଯେଉଁମାନେ କି ସରକାରୀ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ପ୍ରାଇଭେଟରେ ପଢ଼ୁଛନ୍ତି ତାଙ୍କ କଥା ଛାଡ଼ନ୍ତୁ ଅଲଗା, କିନ୍ତୁ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କ ପରିବହନ ଯିବା ଆସିବା ଖର୍ଚ୍ଚ ତାଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ଦେବେ ଆମ ରାଜ୍ୟ ସରକାର। ତ ସେଥିପାଇଁ କ'ଣ ତାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଯଦି ଆପଣଙ୍କର ଯିବା ଆସିବା ମାନେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ କି ରହିଲେ ଯେଉଁ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ବିଦ୍ୟାଳୟ ପାଇଁ 1 କିଲୋମିଟର କିମ୍ବା ଉଚ୍ଚ ପ୍ରାଥମିକ ଯିବାକୁ 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ୁଛି, ସେଇ ଛାତ୍ରମାନଙ୍କୁ ମିଳୁଛି। ଖାଲି ସେତିକି ନାହିଁ, ଇଏ ତ ରହିଲା ଦୂର କଥା ରହିଲା, ତାପରେ ମଧ୍ୟ ତାଙ୍କର ଆହୁରି କିଛି ମଧ୍ୟ କଣ୍ଡିସନ୍ ଅଛି ଯେଉଁଟାକି ଆମେ ଦେଖିନେବା। 6000 ଟଙ୍କା ତ ଖାଲି ସେମିତି ମିଳିବନି। ତାହା ସହିତ ଦେଖିପାରୁଥିବେ ଏଠି କ'ଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଯେଉଁ ଛାତ୍ରଛାତ୍ରୀ ଉପସ୍ଥାନ ହାର 75% କିମ୍ବା ତାଠାରୁ ଅଧିକ, ସେଇ ଛାତ୍ରଛାତ୍ରୀଙ୍କୁ ମାସକୁ 600 ଲେଖାଏଁ ମିଳିବ। ତା ଛଡ଼ା ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହାର 50%ରୁ 74 ମଧ୍ୟରେ ଥିବ, ସେମାନଙ୍କ ଖର୍ଚ୍ଚ ମାସକୁ 400 ଟଙ୍କା ଲେଖାଏଁ। ତା ସହିତ ଯେଉଁମାନଙ୍କର 30%ରୁ 50 ମଧ୍ୟରେ ଉପସ୍ଥାପନ ଥିବା ଛାତ୍ରଛାତ୍ରୀଙ୍କ ପରିବହନ ଭାବରେ ମାସକୁ 300 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଏଇଭଳି ଭାବରେ ଅଲରେଡ଼ି ଯେଉଁ ପରସେଣ୍ଟ ଯାହା ବି ରହୁଛି, ସେଇ ପରସେଣ୍ଟ ଅନୁସାରେ 300, 400, 600, ତ ଏଇଭଳି ଭାବରେ ପ୍ରତ୍ୟେକ ମାସ ଆପଣଙ୍କୁ ମିଳିଯାଉଛି। ଯେଉଁମାନଙ୍କୁ କହିଦେଲି 1 କିଲୋମିଟରରୁ 3 କିଲୋମିଟର ରହୁଛି, ସେଇମାନଙ୍କୁ ମିଳିପାରିବ। ତାପରେ ଏଥିପାଇଁ ପ୍ରତି ମାସ ଜିଲ୍ଲା ଓ ବ୍ଲକ ଶିକ୍ଷା ମଣ୍ଡଳ ସ୍ତରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ତ ଏଇଭଳି ଭାବରେ କିଛି ନୂଆ ଆସିଯାଇଛି, ଯେଉଁଟାକି ଆମ ଛୋଟ ଛୋଟ ଯେଉଁମାନେ ସ୍କୁଲ ରହିଲେ, ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ଯିବା ଆସିବା ଖର୍ଚ୍ଚ ପାଇଁ ସରକାର ବୁଝିବ, ଯେଉଁଟାକି ଆପଣମାନଙ୍କୁ ବର୍ଷକୁ 6000 ହିସାବରେ ଆପଣମାନେ ପାଇପାରିବେ। ତା ସହିତ ଅଧିକ ଯେତେବେଳେ କିଛି ଇନଫର୍ମେସନ୍ ଆସିବ, କେଉଁ ଭଳିଆ କ'ଣ ଆବେଦନ କରିବେ, କିପରି କ'ଣ, ଖାଲି ଇଏ କିଛି ନ୍ୟୁଜ୍ ଆସିଗଲା କି ହଁ ଏମିତି କାର୍ଯ୍ୟକାରୀ ହେଇଯାଇଛି ବୋଲି। ତ ଯେତେବେଳେ ନୂଆ କିଛି ଆସିବ ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି, ଆପଣ ନିଶ୍ଚିତ ଜାଣିପାରିବେ ସେସବୁ ବିଷୟରେ। ତ ଏଇ ଥିଲା କିଛି ଆପଣମାନେ ଜାଣିବା କଥା। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଏହାର ଲିଙ୍କ୍ ଦେଇଛି, ଆପଣ ନିଶ୍ଚିତ ପଢ଼ିକି ଜାଣିପାରିବେ। ଖାଲି ଏଇ ଥିଲା ଆପଣ ଫଟାଫଟ ନ୍ୟୁଜ୍ କି ହଁ ଭାଇ ଏମିତି କିଛି ନୂଆ ଯୋଜନା ଆସିଯାଇଛି ବୋଲି। ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।